ନାହିଁ ନାହିଁରେ ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଘର ଅଛି, ହେଲେ ଖଟିଆ ନାହିଁ। ରୋଗୀ ଆସୁଛନ୍ତି, ହେଲେ ମାଗଣା ଔଷଧ ନାହିଁ। ସିରିଞ୍ଜ ଅଛି, ହେଲେ ଛୁଞ୍ଚି ନାହିଁ। ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଇଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଇଏ ହେଉଛି ଖୋଦ୍ ଉପକୂଳ ଅଞ୍ଚଳର ଘଟଣା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯେଉଁଠି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ଖୋଦ୍ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟାବସ୍ଥା। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରତ୍ୟେକ ଦିନ ନିର୍ଭର କରନ୍ତି 8ରୁ 10ଟି ପଞ୍ଚାୟତର ବାସିନ୍ଦାମାନେ, ହେଲେ ଏଠାରେ ମୌଳିକ ସୁବିଧାର ଅଭାବ ହେତୁ ଫାଇଦା ନେଉଛନ୍ତି ଘରୋଇ ଚିକିତ୍ସାଳୟମାନେ। ତେଣୁ ଏଠି ଭଗବାନଙ୍କ ଭରସାରେ ଚାଲିଛି ସରକାରୀ ରୋଗୀ ସେବା।
ରାଜକିଶୋର ସାହୁ, ରାଜୁ।
କ'ଣ କହିବେ, ଅସୁରେଶ୍ୱର ମେଡ଼ିକାଲ ଯେଉଁ ଅବ୍ୟବସ୍ଥା ହେଇ ପଡ଼ିଛି, କ'ଣ କହିବେ?
ଆମର ଏଇ ଯେଉଁ ଅସୁରେଶ୍ୱର ମେଡ଼ିକାଲ ରହିଛି, ବହୁତ ପୁରାତନ ମେଡ଼ିକାଲ। ଏଇଟା 100 ବର୍ଷର ମେଡ଼ିକାଲ। ଆମର ମେଡ଼ିକାଲ ଏଠି ଡେଭଲପମେଣ୍ଟ କିଛି କରୁନି, ଖାଲି ଘର ଉପରେ ଯାହା ଘର ହେଇଚାଲିଛି ପୁରୁଣା କାନ୍ଥ ଦିହରେ ଏବଂ ରିପେୟାରିଂ ହେଇକି ଆପଣ ସେଇଠି ଦେଖନ୍ତୁ, ସେଇଠି କାନ୍ଥ ଉପରେ କାନ୍ଥ ହେଇଚାଲିଛି। ମାନେ ଘର ଏଠି ପ୍ରବଳ, ମାନେ ଲୋକ କେହି ନାହାନ୍ତି, ଷ୍ଟ୍ରେଚର୍ ନାହିଁ ନା ଆଉଟଡ଼ୋର୍ ନାହିଁ। ଆଉଟଡ଼ୋର୍ ମେନ୍ ଡୋର୍କୁ ପଶିଲା ବେଳକୁ ଲୋକ ଦେଖିକି ପଳେଇ ଯାଉଛନ୍ତି, କ'ଣ ନା ଆମ ଅସୁରେଶ୍ୱର ମେଡ଼ିକାଲ ଭଙ୍ଗା ହେଇଯାଇଛି। ଆଉ ମେନ୍ ହେଉଛି ଆମର ଡକ୍ଟର ରହିବା ଦରକାର। ଡକ୍ଟର ଏଠି ପ୍ରାୟ ଟାଇମ୍ ରହୁନାହାନ୍ତି। ଆମର 24 ଘଣ୍ଟା ଆୱାର ଏଠି ଯୋଗାଇ ଦିଆଯିବାକୁ ଏତିକି ନିବେଦନ କରାଯାଉଛି।
ଧରଣୀଧର ଓଝା।
କ'ଣ କହିବେ ଯେ ମେଡ଼ିକାଲ ଅବ୍ୟବସ୍ଥା ହେଇ ପଡ଼ିଛି, କ'ଣ କହିବେ?
ମେଡ଼ିକାଲ ବହୁ ଅବସ୍ଥା ଅଛି, କାହିଁକିନା ଆମେ ହେଉଛୁ ପୁରୁଣା ଲୋକ। ମୋତେ 65 ବର୍ଷ। ମୁଁ ପିଲାବେଳୁ ଦେଖିଛି, ଆମର ସେ ଡାକ୍ତର ଭଲ ଭଲ ଡାକ୍ତର ଆସୁଥିଲେ, ଗଗନ ବାବୁ ହେଲା କି କ୍ଷୀର ବାବୁ ହେଲେ, ସେ ସବୁ ରହୁଥିଲେ, କନଷ୍ଟାଣ୍ଟ ରହୁଥିଲେ। ରୋଗୀ ବହୁତ ପ୍ରଚୁର ଆସୁଥିଲେ। ମେଡ଼ିକାଲ ଘରକୁ ଦେଖିଲେ ମନ ଖୁସି ହେଉଥିଲା। ବର୍ତ୍ତମାନ ସେ ଘର ନାହିଁ, ଘର ଛିନଛତ୍ର, ଲୋକମାନେ ଫେରି ଯାଉଛନ୍ତି। ଡକ୍ଟର ସବୁ କେହି ଯଦି 6 ମାସ ଆସନ୍ତି, ଆଉ 4 ମାସ ନାହାନ୍ତି। ତାକୁ ରିପେୟାରିଂ ସେ ସନ୍ତୁଷ୍ଟ। ତେଣୁ ଆମେ ଚାହୁଁଛୁ ଭଲ ଡକ୍ଟର କନଷ୍ଟାଣ୍ଟ ରହିବା କଥା, ରୋଗୀ ସେବା କରିବା ପାଇଁ। ସବୁବେଳେ ରହିଲେ ଆମେ ଉପକୃତ ହେବୁ। ଏଠି ଆମେ ଉପକୃତ କେହି ହେଇପାରୁନୁ, ତ ଲୋକ ଫେରି ଯାଉଛୁ ଆମେ।
ସ୍ୱାସ୍ଥ୍ୟକେନ୍ଦ୍ରକୁ ସରସ, ସୁନ୍ଦର ଓ ସୁସ୍ଥ ରୋଗୀ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ନୂତନ ଘର ନିର୍ମାଣ କରାଯାଉଛି। ସରକାର ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଦେଉଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଫଟା କାନ୍ଥରେ କାଦୁଅ ନେଶା ଯାଉଥିବା ଘଟଣା ଜଳଜଳ ହେଉ ଦିଶୁଛି। କେଉଁଠି ନୂଆ ଘର ନିର୍ମାଣରେ ପୁରୁଣା ଇଟା ବ୍ୟବହାର କରାଯାଉଛି ତ ଆଉ କେଉଁଠି ସିମେଣ୍ଟ ପ୍ଲାଷ୍ଟର ନିମ୍ନମାନର କରାଯାଇଛି। ଖାଲି ସେତିକି ନୁହେଁ, ଗୋଟିଏ କାମକୁ ଦୁଇ ଦୁଇ ଥର ଦେଖାଇ ବିଲ୍ ମଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି।
ମୋ ନାଁ ରଞ୍ଜନ କୁମାର ଦାସ। ମୁଁ ଆସିଥିଲି, ଏମିତି ଯାଉଥିଲି ତରତ, ଗୋଟେ ଛୋଟକାଟିଆ ଆକ୍ସିଡେଣ୍ଟ ହେଲା। ମୁଁ ସେଥିପାଇଁ ଅସୁରେଶ୍ୱର ମେଡ଼ିକାଲକୁ ଆସିଥିଲି। ମୁଁ ଦେଖୁଛି ଏଠି ତ ମାନେ ପେସେଣ୍ଟ ଯେମିତି ଜନସମୁଦ୍ର ଭଳିଆ, କିନ୍ତୁ ଯେତେ ପରିମାଣ ଡକ୍ଟର ରହିବା କଥା ଡକ୍ଟର ନାହାନ୍ତି। ଏବଂ ଏ ଯେଉଁ ପରିସ୍ଥିତି ମୁଁ ଦେଖିଲି ମେଡ଼ିକାଲରେ, ଭଙ୍ଗା କାନ୍ଥ, ପୁରୁଣା କାନ୍ଥରେ ନୂଆ କାନ୍ଥ ଗଢ଼ିକି ଏଠି କାମ ଚାଲିଛି। କଥାରେ ଅଛି, ଗାଁର ପରିମଳ ଧୋବା ତୁଠରୁ ଜଣାପଡ଼େ। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ଦେଖିଲି ଗେଟ୍ ପାଖରେ ଆଣ୍ଠିଏ ପାଣି ଠିଆ ହେଇଛି।
ମୁଁ ଡକ୍ଟର ପ୍ରଜ୍ଞା ଦାସ, ଅସୁରେଶ୍ୱର ପିଏଚ୍ସିର ଏମ୍ଓ ଅଛି। ମେଡ଼ିକାଲର ପ୍ରଥମତଃ ଆମର ବିଲ୍ଡିଂ ନାହିଁ। ହସ୍ପିଟାଲର ମେନ୍ ବିଲ୍ଡିଂ ଯେଉଁଟା, ସେଇଟା ଭାଙ୍ଗି ଦେଇଛନ୍ତି ବର୍ଷେ ପୂର୍ବରୁ। ମୁଁ ତ ନଥିଲି, ଏବେ ଆସିଲା ପୂର୍ବରୁ। ଆସିଲା ପରେ ମେଡ଼ିକାଲର ବିଲ୍ଡିଂ ନାହିଁ। ଲୋକମାନଙ୍କୁ ସାଲାଇନ୍ ଦେବା ପାଇଁ ନା ବେଡ଼୍ ଅଛି, ନା ଏମର୍ଜେନ୍ସି ସର୍ଭିସ୍ ପାଇଁ କିଛି ମେଡ଼ିସିନ୍ ଅଛି, କିଛି ବି ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ସବୁ ମେଡ଼ିସିନ୍ ବି ଆସୁନାହିଁ। ତେଣୁ ଲୋକମାନେ ସେଇଟା ବୁଝିବା ଦରକାର। ଆଉ ଆମର ଏଇଠି ଇନଫ୍ରାଷ୍ଟ୍ରକ୍ଚରର ବହୁତ କମି ଅଛି ଏଠି। ହଁ, ଆମେ ଜଣେଇଥିଲୁ, ଗୋଟେ ଆମର ମିଟିଂ ହେଇଥିଲା, ପଲିଟିକାଲ ଲିଡ଼ରମାନଙ୍କୁ ବି କୁହାହେଇଛି, ତ ସେଇଟା କରାଯିବା ପାଇଁ ବ୍ୟବସ୍ଥା ଚାଲିଛି।
ଗ୍ରାମାଞ୍ଚଳରେ ଗରିବ ଲୋକମାନଙ୍କୁ ସରକାର ମୌଳିକ ସୁବିଧା ଯୋଗାଇ ଦେବାର ପ୍ରାବଧାନ ଥିବାବେଳେ ଏଠି ରୋଗୀମାନେ ସୁଚାରୁ ରୂପେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସାଲାଇନ୍ କି ଇଞ୍ଜେକ୍ସନଟିଏ ନେବାକୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ନିଶ୍ଚିନ୍ତକୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।